ଜେଜ, ଓ କଣ୍ଡୁର ଜେଜ।
ଓହୋ, ମୁଁ ଜାଣିଛି ପରା, ସକାଳୁ ସକାଳୁ କୁଆଡ଼େ ଗୋଟା ଭଲରେ ଭଲରେ ବାହାରିବ ମାନେ ଏ ଘୋଡ଼ା ମୁହଁଟା ଯେମିତି ହେଲେ ପଛରୁ ଡାକିବ। କାଇଁ ପଛରୁ ଡାକୁଛୁ?
ଆ ଟଙ୍ଗ ଟଙ୍ଗ ହେଇକି ସକାଳୁ ସକାଳୁ କୁଆଡ଼େ ବାହାରିଛ କି?
ଜଗା ଦର୍ଶନ କରିବାକୁ।
କଣ ଜଗା ଦର୍ଶନ କରିବାକୁ ଯାଉଛ? ହଠାତ୍ ଏମିତି ଜଗା ଦର୍ଶନ କରିବା ପାଇଁ କାହିଁ ଯାଉଛ?
ହଠାତ କାହିଁକି? କାର୍ତ୍ତିକ ମାସ ବା ଆରମ୍ଭ ହେଇଗଲା। ଦି ବରଷ କାର୍ତ୍ତିକ ମାସ ଆରମ୍ଭ ହେଲା ମାନେ ମୁଁ ଆଗ ଯାଇ ଜଗା ଦର୍ଶନ କରିକି ଆସେ, ତାପରେ ଯୋଉ କଥା। ଆଉ ହଠାତ କଣ?
ହଁ, ଫି ବର୍ଷ ଯାଇ ଜଗା ଦର୍ଶନ କରିକି ଆସ ଯେ, କିନ୍ତୁ ଏ ବର୍ଷ କେମିତି ଯିବ, କେମିତି ଯାଇକି ଜଗା ଦର୍ଶନ କରିବ ସେ ବିଷୟରେ କିଛି ଜାଣିଛ ନା ନାଇଁ? ଖାଲି ଟଙ୍ଗ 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 ହେଇକି ପଳଉଛ।
ଜାଣିବା କଣ ଦରକାର? ମୁଁ ତ ଆମ ଗାଁ ରତାପଟ ଛକରୁ ବସରେ ବସିବି, ବସରେ ବସିକି ଯାଇକି ବଡ଼ଦାଣ୍ଡରେ ଓହ୍ଲେଇବି, ବଡ଼ଦାଣ୍ଡରେ ଓହ୍ଲେଇକି ଟିକେ ବାଟ ଚାଲିଥିବି କି ନାହିଁ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚିବି। ତାପରେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲା ପରେ ଏବେ ତ ଏ ଚାରି ଦ୍ୱାର ଖୋଲା ହେଇଯାଇଛି ଯେ ମୁଁ ମୋର ଯୋଉ ଦ୍ୱାର ପଟେ ଚାହିଁବି ମନ୍ଦିର ଭିତରେ ପଶିବି। ମନ୍ଦିର ଭିତରେ ପଶିକିରି ଯାଇ ଜଗା ଦର୍ଶନ କରିକିରି ଆସିକି ପାଟ ଅଗଣାରେ ଟିକେ ବସିବି। ତାପରେ ପାଟ ଅଗଣାରେ ଟିକେ ବସାଇଲା ପରେ ଏଠୁ ଆନନ୍ଦ ବଜାର ଯିବି। ଆନନ୍ଦ ବଜାରରେ ଯାଇକି ସେଠି ମହାପ୍ରସାଦ ସେବନ କରିବି। ମହାପ୍ରସାଦ ସେବନ କରିସାରିଲା ପରେ ପୁଣି ସେମିତି ଚାହିଁବି ଯୋଉ ଦ୍ୱାର ପଟେ ପଦାକୁ ବାହାରିକିରି ମୋର ମନ ଆନନ୍ଦରେ ଘରକୁ ଫେରିବି। ଆଉ କେମିତି ଯିବ, କେମିତି ଦର୍ଶନ କରିବ କ'ଣ?
ହଉ ଥାଉ, ଆଉ ମନେ ମନେ ଏତେ ଗୁଡ଼ ଖାଅ ନା। ଏବେ ଚାରି ଦ୍ୱାର ଦେଇ ଆଉ କେହି ପଶି ପାରିବନି। ଏବେ କେବଳ ସିଂହ ଦ୍ୱାର ଆଉ ପଶ୍ଚିମ ଦ୍ୱାର ଦେଇ ପଶିବ।
କହିଲେ ଆମେ ସରକାରକୁ ଆଇଲେ ପ୍ରଥମେ ଭକ୍ତଙ୍କ ପାଇଁ ଚାରି ଦ୍ୱାର ଖୋଲିବୁ। ଅବଶ୍ୟ ସରକାରକୁ ଆଇଲେ ଚାରି ଦ୍ୱାର ବି ଖୋଲିଲେ, କ'ଣ ଏ ଖୋଲୁ ଖୋଲୁ ତାକୁ ବନ୍ଦ କରିସାରିଲେଣି? ଇଏ କୋଉ ଭଳିଆ ଦୋଗାଲିଆ କଥା ମ?
ରୁହ, ତମେ ପୁରା କଥାଟା ଆଗେ ଶୁଣି ସାର। ପୁରା କଥାଟା ନ ଶୁଣି ଏମିତି ଆଉ କଣ ମାଡ଼ି ଯାଉଛ? ଦୋଗାଲିଆ କଥା, ଚୋଗାଲିଆ କଥା, କଥାଟା ଆଗେ ଶୁଣି ସାର।
କ'ଣ ପୁରା କଥାଟା?
କଥାଟା ହଉଛି, ଇଏ ଯୋଉ ବନ୍ଦ କରାହେଇଛି, ଇଏ ସବୁଦିନ ପାଇଁ ବନ୍ଦ କରାହେଇନି।
ଆଉ?
ଇଏ କେବଳ ଏଇ କାର୍ତ୍ତିକ ମାସ ପାଇଁ ବନ୍ଦ କରାହେଇଛି। କାର୍ତ୍ତିକ ମାସର ଭିଡ଼କୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ସହିତ ଆହୁରି କିଛି କିଛି ନିଷ୍ପତ୍ତି ନିଆହେଇଛି।
କ'ଣ ସବୁ ନିଷ୍ପତ୍ତି ନିଆହେଇଛି?
ଏଇ କାର୍ତ୍ତିକ ମାସ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ଚାରି ଦ୍ୱାର ବଦଳରେ କେବଳ ସିଂହ ଦ୍ୱାର ଆଉ ପଶ୍ଚିମ ଦ୍ୱାର ଦେଇ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ।
ଆଉ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର?
ସେ ଦି ଦ୍ୱାର ଦେଇ ପ୍ରବେଶ ନିଷେଧ। ସେ ଦି ଦ୍ୱାର ଦେଇ କେବଳ ପ୍ରସ୍ଥାନ କରିପାରିବ। ତେଣୁ ତମେ ସିଂହ ଦ୍ୱାର ଦେଇ ମନ୍ଦିର ଭିତରେ ପଶିବ, କିନ୍ତୁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ମନ୍ଦିରରୁ ପଦାକୁ ବାହାରିବ। ସିଂହ ଦ୍ୱାର ଦେଇ ପଦାକୁ ବାହାରି ପାରିବନି।
ସିଂହ ଦ୍ୱାର ଦେଇ ମୁଁ ପଶିବି, ମୁଁ ସିଂହ ଦ୍ୱାର ଦେଇ ବାହାରିବିନି କାହିଁକି? ଉତ୍ତର ଦ୍ୱାର ହଉ କି ଦକ୍ଷିଣ ଦ୍ୱାର ହଉ, ସେ ଦ୍ୱାର ଦେଇକି ବାହାରିବି। ମୁଁ ସିଂହ ଦ୍ୱାରରେ ପଶିବି, ମୁଁ ସିଂହ ଦ୍ୱାର ଦେଇ ବାହାରିବି।
ସିଂହ ଦ୍ୱାର ଦେଇ ବାହାରିବା ପା ବର୍ତ୍ତମାନ ମନା। ବର୍ତ୍ତମାନ ତମେ ସିଂହ ଦ୍ୱାର ଦେଇ ପଶି ପାରିବ, କିନ୍ତୁ ସିଂହ ଦ୍ୱାର ଦେଇ ବାହାରି ପାରିବନି। କେବଳ ସେବାୟତ ଆଉ ସେବାୟତଙ୍କ ପରିବାର ସଦସ୍ୟ ସିଏ ସବୁ ଦ୍ୱାର ଦେଇ ପଶି ପାରିବେ, ସବୁ ଦ୍ୱାର ଦେଇ ବାହାରି ପାରିବେ।
ଇଏ କି ଅଜବ କଥା! ସିଏ ସେବାୟତ, ସେବାୟତ ପରିବାର ବୋଲି ସିଏ ସବୁ ପଟେ ପଶିବେ, ସବୁ ପଟେ ବାହାରିବେ। ଆମେ ଖାଲି ଦି ପଟେ ପଶିକି ତିନି ପଟେ ବାହାରିବୁ କାହିଁକି? ଜଗନ୍ନାଥଙ୍କ ଖାଲି ସେବାୟତ, ସେବାୟତ ପରିବାରଙ୍କର, ଆମର ନୁହଁ? ଇଏ କି ପାତର ଅନ୍ତର?
ସେଇ ୟାକୁ ପାତର ଅନ୍ତର ନ ଭାବିବା ପାଇଁ ପରା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଏ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି।
ଆଉ ଭଲ, ଆଉ ଏପଟେ ପାତର ଅନ୍ତର କାମ କରୁଛନ୍ତି, ସେପଟେ ସହଯୋଗର ନିବେଦନ କରିକି ଆମକୁ ଭଲ ହରଡ଼ ଗଣାରେ ପକଉଛନ୍ତି। ଆଉ ଆଚ୍ଛା, ଆଉ କ'ଣ ନିଷ୍ପତ୍ତି ନେଇଛନ୍ତି?
ତମେ ଯୋଉ ମନେ ମନେ ଗୁଡ଼ ଖାଉଛ ଯେ ଜଗା ଦର୍ଶନ କରିବାକୁ ଯିବ, ଜଗା ଦର୍ଶନ କରିସାରିଲା ପରେ ପାଟ ଅଗଣାରେ ଟିକେ ସମୟ ବସିବ, ତାପରେ ଆନନ୍ଦ ବଜାରରେ ଯାଇ ମହାପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଫେରିବ, ସେ ଆନନ୍ଦ ମନକୁ ମନରୁ ହଟେଇ ଦିଅ।
କାଇଁ, କ'ଣ ଆନନ୍ଦ ବଜାରରେ ବସିକି ମହାପ୍ରସାଦ ସେବନ କରିବା ପାଇଁ ମନା?
ନା, ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ମନା ନୁହଁ, କିନ୍ତୁ ଜଗା ଦର୍ଶନ କରିସାରି ପାଟ ଅଗଣାରେ ବସିବା ମନା। ଏବେ ନିଷ୍ପତ୍ତି ନିଆହେଇଛି ଯେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଭକ୍ତମାନେ ଯୋଉ କିଛି ସମୟ ପାଟ ଅଗଣାରେ ବସୁଥିଲେ, ପାଟ ଅଗଣାରେ ବସି ନୀଳଚକ୍ରର ବାନା ବନ୍ଧା ଦେଖୁଥିଲେ, ଆଉ ସେମିତି କେହି କରିପାରିବନି।
କଣ ପାଇଁ?
ଏଇ ଭିଡ଼କୁ ଆଖି ଆଗରେ ରଖି, ଯେହେତୁ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତ ଆଉ ହବିଶାଳୀଙ୍କର ଅଧିକ ମାତ୍ରାରେ ଭିଡ଼ ହୁଏ, ସେଇ ଭିଡ଼କୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆହେଇଛି।
ଆବେ ବାରମ୍ବାର କାର୍ତ୍ତିକ ମାସ, କାର୍ତ୍ତିକ ମାସ କଣ କହୁଛୁ ବେ? କାର୍ତ୍ତିକ ମାସ ପରେ ପରା ଯୋଉ ଇଏ ପର୍ଯ୍ୟଟନ ଋତୁ ଆରମ୍ଭ ହେଇଯିବ। ସେ ପର୍ଯ୍ୟଟନ ଋତୁ ଚାଲିବ ଯେ ଆମର ଏ ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟନ ଋତୁ ଚାଲିବ। ତାମାନେ ଏ ନିଷ୍ପତ୍ତି ତ ଆଗକୁ ବଢ଼ିପାରେ।
ହଁ ଯେ, କିନ୍ତୁ ସେ ବିଷୟରେ ପରା ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆହେଇନି।
ହଁ, କୋଉଟା ବିଷୟରେ ସ୍ପଷ୍ଟ ସୂଚନା ଦଉଛନ୍ତି ଯେ ଏ ବିଷୟରେ ସ୍ପଷ୍ଟ ସୂଚନା ଦେଇପାରିଲେନି। ଏ ଦେଖୁଛୁ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲାବେଳେ ବାହାର କାଠଠୁ ଆରମ୍ଭ କରି ଭିତର କାଠ ପର୍ଯ୍ୟନ୍ତ ଯୋଉ ଠେଲାପେଲା ହେଉଛି, ସେ ଠେଲାପେଲା କେମିତି ନହବ ତାର ଗୋଟା ନକସା ପ୍ରସ୍ତୁତ କରାହବ ବୋଲି ଆଜି ବନ୍ଦ ହେଇପାରୁନି। ଆଉ ସ୍ପଷ୍ଟ ସୂଚନା କ'ଣ ଦେବେ? ସ୍ପଷ୍ଟ ସୂଚନା।
ଆଉ ସେ ନକ୍ସା ପ୍ରସ୍ତୁତ କଥା ତମେ ଛାଡ଼, ତମେ ବର୍ତ୍ତମାନ ମୋ ସାଙ୍ଗରେ ଘରକୁ ପଳେଇ ଆସ। ଇଏ କାର୍ତ୍ତିକ ମାସ ଭିଡ଼ଟା କମିଯାଉ, ସେତେବେଳକୁ ଚାରି ଦ୍ୱାର ଖୋଲିଥିବ, ତମେ ଯୋଉ ଦ୍ୱାର ପଟେ ଯାଇକି ପଶିକିରି ଜଗା ଦର୍ଶନ କରିକି ଆସିବ। ଆସ, ପଳେଇ ଆସ।
ଆଉ ମୁଁ ଥରେ ଘରୁ ପଦାକୁ ଗୋଡ଼ କାଢିଛି ଜଗା ଦର୍ଶନ କରିବାକୁ ମାନେ ବିନା ଜଗା ଦର୍ଶନ ଆଉ ଘରକୁ ଫେରିବିନି। ତେଣିକି ସେ ଯେତେ ଭିଡ଼ ହେଇଛି ହେଇଥାଉ, ଏ ଯୋଉ ଦ୍ୱାର ଖୋଲିଛି ଖୋଲିଥାଉ, ମୁଁ ସେଇ ଭିଡ଼ ଭିତରେ ସେଇ ଦ୍ୱାରରେ ଯାଇକି ଆଗ ଜଗା ଦର୍ଶନ କରିବି, ତାପରେ ଯାଇ ଘରକୁ ଫେରିବି। ଆରେ ମୁଁ ବାହାରିଛି ମାନେ ଜଗା ଦର୍ଶନ କରିବାକୁ, ମୁଁ ଜଗା ଦର୍ଶନ ନ କରି ଘରକୁ ଫେରିବି?